ଝିଲ୍ଲି ରାଣୀ ଫୋନ୍ କାହିଁ ରିସିଭ୍ କରୁନାହାନ୍ତି? ସେ ଆଜି ତ ଫୋନ୍ ଧରିକି ଗଣପତି ବାବାଙ୍କ ସାମ୍ନାରେ ବସିବା କଥା। ସେ ଆମ ଦୋକାନକୁ ଚାଲି ଯାଇନାହାନ୍ତି ତ? Please receive the call, Jhilli Rani.
Sidhu ଭାଇ, ସିଧୁ ଭାଇ ମନକୁ ମନ ଫୋନ୍ କରୁଛନ୍ତି। ଝିଲି ଅପା ଯେତିକି କଥା କହିଥିଲା ତାଙ୍କୁ ସବୁ କଥା କହିବାକୁ ପଡ଼ିବ। ହ୍ୟାଲୋ ସିଧୁ ଭାଇ, ମୁଁ ବୁଲୁ କହୁଛି। ତମେ କ'ଣ କରୁଛ? ଝିଲି ଅପା କହିଛି ଏବେ ସବୁ କିଛି ସରିଗଲା, ବଡ଼ ମା ଆଉ ଏଇ ଦୁନିଆରେ ନାହାନ୍ତି।
What?
ଝିଲି ଅପା ସମସ୍ତଙ୍କୁ ମନା କରିଛି ତମକୁ ଫୋନ୍ କରିବା ପାଇଁ।
Bulu, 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 calm down. ନିଜକୁ ଶାନ୍ତ ରଖ। ମୁଁ ଆସୁଛି, ଯେତେ ଶୀଘ୍ର ପସିବଲ୍ ମୁଁ ପହଞ୍ଚୁଛି। ଓକେ, ଜଷ୍ଟ ରିଲାକ୍ସ। ରଖ ଫୋନ୍, ରଖ। ହେ ଭଗବାନ! ରୁଦ୍ର, ଫୋନ୍ ରିସିଭ୍ କର ପ୍ଲିଜ୍। ହ୍ୟାଲୋ, ହ୍ୟାଲୋ ରୁଦ୍ର, ଝିଲିଙ୍କ ମା ଚାଲିଗଲେ ୟାର। You know, ମୋତେ କେହି ବି କିଛି ଜଣେଇ ନାହାନ୍ତି। I can't believe this. ଆଚ୍ଛା ଶୁଣ, ତୁ ଗୋଟେ କାମ କର, ତୁ ନେକ୍ସଟ ଆଭେଲେବଲ୍ ଫ୍ଲାଇଟ୍ଟା ବୁକ୍ କର। ହଁ, ସ୍ପେଶାଲ ଟିକଟ ବୁକ୍ କର। ଯେତେ ଶୀଘ୍ର ପସିବଲ୍ ମୁଁ ଏଇଠୁ ବାହାରି ଯିବି। Yeah, just as fast as possible. Yeah. Shivankshi, can you please call Miss Naya? It's really urgent.
Okay.
ମୋତେ ଏଇଠୁ ବହୁତ ଶୀଘ୍ର ଯିବାକୁ ପଡ଼ିବ।
What happened? Any problem?
Ma'am, ଆଜିର ଇଣ୍ଟରାକ୍ସନ୍ ମୁଁ କରିପାରିବିନି। ମାନେ ଏବେ ହିଁ ଭୁବନେଶ୍ୱର ରିଟର୍ନ କରିବାକୁ ପଡ଼ିବ ମୋତେ। I have to go back. Actually ଝିଲିଙ୍କ ମା ଏକ୍ସପାୟାର କରିଗଲେ। She is no more.
Oh my God. But ତମେ ଯଦି ଇଣ୍ଟରାକ୍ସନ୍ ମିସ୍ କରିବ ତାହେଲେ ତମକୁ ସିଓ ପୋଷ୍ଟ ମିଳିପାରିବନି। ଦେଖ, ମୁଁ ପୁଣି ଥରେ କେବେ ତମର ଇଣ୍ଟରାକ୍ସନ୍ ଆରେଞ୍ଜ କରିବା ପାଇଁ ଚେଷ୍ଟା କରିବି, କିନ୍ତୁ ସେଟା କେତେ ଦୂର ସମ୍ଭବ?
I know ma'am, କିନ୍ତୁ ମୋତେ ଏବେ ଓଡ଼ିଶା ଯିବାକୁ ପଡ଼ିବ। ଆଟ୍ ଏନି କଷ୍ଟ ଯିବାକୁ ପଡ଼ିବ। ମ୍ୟାମ୍, ଝିଲିଙ୍କର ତାଙ୍କ ମାଆଙ୍କ ଛଡ଼ା ଆଉ କେହି ବି ନାହାନ୍ତି। ମୋତେ ଏବେ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଯିବାକୁ ପଡ଼ିବ। Ma'am, sincerely my apologies for the inconvenience. Seriously ma'am, ଆପଣ ମୋ ତରଫରୁ ସମସ୍ତଙ୍କୁ ଅପୋଲୋଜି ବି ଦେଇଦେବେ। କିନ୍ତୁ ମ୍ୟାମ୍, ସିରିୟସଲି ଏ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ପାଇଁ ଚେଷ୍ଟା କରନ୍ତୁ please. It's an emergency. Please ma'am, please.
Okay.
Please. Thank you ma'am. ମୁଁ ଆସୁଛି ଝିଲି, ମୁଁ ଆସୁଛି।
ଭାଉଜ, ଆମେ ଘାଟରେ ପହଞ୍ଚିଗଲୁଣି, ଚାଲ ଆମେ ଯିବା।
ଝିଲି, ଝିଲି, ମୁଁ ବୁଝିପାରୁଛି ତୋ ମନର ଅବସ୍ଥା। ତୋ ମନ ଭିତରେ ଏବେ ଗୋଟେ ବହୁତ ବଡ଼ ଝଡ଼ ଉଠିଛି, ଯେଉଁଟାକି ଏତେ ଶୀଘ୍ର ଥମିବନି। କିନ୍ତୁ ତୁ ଏମିତି ତ ଭାଙ୍ଗି ପଡ଼ିଲେ ଚଳିବନି, ତୋତେ ନିଜକୁ ସମ୍ଭାଳିବାକୁ ପଡ଼ିବ। ଥରେ ଦେଖ, ତୋର ଏ ଅବସ୍ଥା ଦେଖିକି ଅନ୍ୟମାନେ ନିଜକୁ କେତେ ଅସହାୟ ଭାବୁଛନ୍ତି। ଆରେ ତୁ ତ ସମସ୍ତଙ୍କୁ ସମ୍ଭାଳି ନଉ ନା। ଆ ବାହାର କର।
ବାବୁ, ଚାଲ, ଯାହା କରିବାର ଅଛି ମତେ କୁହ, ମୁଁ କରିବି। ଚାଲ।
ସୁନି, ଚାଲ ଆମେ ବି ଝିଲି ପଛରେ ଯିବା।
ରାଜୀବ ଭାଇ, ରୁଦ୍ର ଭାଇ ମେସେଜ କରିଛନ୍ତି, ଭାଇ ଆସୁଛି।
କ'ଣ? ଆରେ କ'ଣ କହୁଛୁ ତୁ? ଆରେ ହଁ ତ, ଠିକ୍ କଥା। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଝିଲି ଏସବୁ କଥା ଜାଣିଲେ କ'ଣ ରିଆକ୍ଟ କରିବ? ସେ ବାର ବାର ଏସବୁ କଥା ମନା କରିଥିଲା, କିନ୍ତୁ ହାପି ଏସବୁ ଯାହା ବି ହେଲା ନା, ଗୋଟେ ଦୃଷ୍ଟିକୋଣରୁ ବହୁତ ଭଲ ହେଲା। ଆଚ୍ଛା, ସିଦ୍ଧାର୍ଥ ଏସବୁ କଥା କେମିତି ଜାଣିଲା?
କେଜାଣି, ମୁଁ ବି ଜାଣିପାରୁନି।
ହଁ, ଯାହା ବି କହ, ଝିଲିର ଗଣପତି ବାବା ନା ଅଛନ୍ତି, ଆଉ ଝିଲିର ବର୍ତ୍ତମାନର ଯାହା ଅବସ୍ଥା ତାକୁ କେବଳ ସିଦ୍ଧାର୍ଥ ହିଁ ସମ୍ଭାଳି ପାରିବ। ଯାହା ବି ହେଲା ବହୁତ ଭଲ ହେଇଛି। ବିଚାରୀ ଝିଲି ଭିତରୁ ବହୁତ ଭାଙ୍ଗି ପଡ଼ିଛି। ଛାଡ଼, ଚାଲ ଆମେ ଯିବା।
ରୁଦ୍ର, ତୁ ଆଉ ରୁଲ୍ ମେଣ୍ଟେନ୍ କରି ଗାଡ଼ି ଚଲାନି, ଟିକେ ସ୍ପିଡ୍ ଚଲେ ୟାର, ପ୍ଲିଜ୍।
ଆରେ ମୁଁ ବୁଝୁଛି, but I can't break the rule, କାହିଁକିନା ମୁଁ ଗୋଟେ ପୋଲିସ ଅଫିସର। ଷ୍ଟିଲ୍ ମୁଁ ତତେ ସେଠି ଶୀଘ୍ର ପହଞ୍ଚିବା ପାଇଁ ଚେଷ୍ଟା କରୁଛି।
ଝିଲି ଏବେ କ'ଣ କରୁଥିବେ, କି ଅବସ୍ଥାରେ ଥିବେ, ମୁଁ କିଛି ବି ଜାଣିନି। ମାନେ ଘର ଲୋକଙ୍କର ଏଇ ବିହେଭିୟର, ଏ ଆଟିଟ୍ୟୁଡ୍ ମୁଁ କିଛି ବୁଝିପାରୁନି। ମୋତେ କେହି ବି କିଛି ଜଣେଇ ନାହାନ୍ତି କ'ଣ ପାଇଁ? ୱାଇ?
ତୁ ବୁଝୁନୁ ସିଦ୍ଧାର୍ଥ, ଦେଖ, ଝିଲିର ଦାଦା ଫୋନ୍ କରିକି କହିଲେ ଯେ ଆଣ୍ଟିଙ୍କ ଦେହ ଖରାପ ଅଛି। ତାପରେ ଝିଲି ତାଙ୍କ ଘରକୁ ବାହାରିଗଲା। ତାପରେ ତ ତୋ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତା ଛଡ଼ା ଝିଲି ବି ମନା କରିଥିଲା ତୋତେ ଡିଷ୍ଟର୍ବ କରିବା ପାଇଁ।
Disturb? I don't understand. Aunty କ'ଣ ମୋର କେହି ବି ନୁହନ୍ତି କି? You know what Rudra, ଏ କିଛି ଦିନ ପୂର୍ବରୁ ଆଣ୍ଟି, ମୁଁ, ବୁଲୁ, ଝିଲି ଆମେ ସମସ୍ତେ ମିଶିକି ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲୁ। କେତେ ବଢ଼ିଆ ଟାଇମ୍ ସ୍ପେଣ୍ଡ କରୁଥିଲୁ, କେତେ ଏନ୍ଜୟ କରୁଥିଲୁ। ଆଉ ଆଜି ସେ, you know Rudra, ବହୁତ ଦିନ ପରେ ମୋତେ ଏମିତି ଲାଗିଲା ଯେମିତି ମୁଁ ନିଜ ମାଆଙ୍କ ସହିତ କଥା ହେଉଛି।
ଏଇ ସିଦ୍ଧାର୍ଥ, ସିଦ୍ଧାର୍ଥ, ରିଲାକ୍ସ। ଦେଖ, ମୁଁ ତ ସିଚୁଏସନ୍ ବୁଝିପାରୁଛି, ବଟ୍ ତତେ ହିଁ ସବୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। I'm always there for you, control. ଦେଖ, ଆମେ ଏବେ ଘାଟକୁ ଯାଉଛେ। ମୁଁ ରାଜୀବ ଭାଇଙ୍କ ସାଙ୍ଗରେ କଥା ହେଇଯାଇଛି, ସେମାନେ ବି ଘାଟକୁ ଯାଇଛନ୍ତି ଅସ୍ଥି ବିସର୍ଜନ କରିବା ପାଇଁ। ଝିଲି ବହୁତ ଡିଷ୍ଟର୍ବ ଅଛି ସିଦ୍ଧାର୍ଥ, ସୋ ତତେ ତାକୁ ସମ୍ଭାଳିବା ପାଇଁ ପଡ଼ିବ। ତା ପୂର୍ବରୁ ତୁ ତ ନିଜକୁ ସମ୍ଭାଳ, କଣ୍ଟ୍ରୋଲ।
ଜାଣିଛୁ ରୁଦ୍ର, ମୋ ମା ଯେବେ ଚାଲିଗଲେ ଜେଜେ ମୋତେ ତାଙ୍କ ନିଜ ପାଖରେ ରଖିଲେ, ମୋତେ କୁଆଡ଼େ ବି ଯିବାକୁ ଦେଲେନି। ଆଉ ଆଜି ଯେତେବେଳେ ଆଣ୍ଟି ଚାଲିଗଲେ ମୁଁ ବୁଝିପାରୁଛି ଝିଲିଙ୍କର କି ଅବସ୍ଥା ହେଉଥିବ, କ'ଣ ଫିଲ୍ କରୁଥିବେ ସେ। ସେ ପୁରା ଏକା ହେଇଯାଇଥିବେ ରୁଦ୍ର। ଫ୍ଲାଇଟ୍ରେ ଚଢ଼ିବା ପୂର୍ବରୁ ମୋତେ ଯଦି କେହି ବି ଜଣେଇଥାନ୍ତେ ନା, ତାହେଲେ ମୁଁ ଜମା ବି ଯାଇନଥାନ୍ତି, ମୁଁ ଫେରି ଆସିଥାନ୍ତି, ମୁଁ ଘରକୁ ଚାଲି ଆସିଥାନ୍ତି। You know what Rudra, ମୁଁ ଆଉ ଆଗ ପରି ନୁହଁ। ଏ ସିଦ୍ଧାର୍ଥ ମହାପାତ୍ର ଚେଞ୍ଜ ହେଇସାରିଲାଣି, ମୁଁ ବହୁତ ବଦଳିଗଲିଣି। ତୁ ଚାଲ ନା ୟାର, ପ୍ଲିଜ୍ ଟିକେ ସ୍ପିଡ୍ ଚାଲ ପ୍ଲିଜ୍।
ମା, ଯୋଉଠି ବି ଥା, ଖୁସିରେ ଥା, ହେପି ଥା। ମୋ ପାଇଁ ମୋଟେ ବି ଚିନ୍ତା କରିବୁନି। ତୁ ସବୁବେଳେ ଭଲରେ ଥା ମା, ବାସ୍ ମୋର ଆଉ କିଛି ଦରକାର ନାହିଁ। ଗଣପତି ବାପା, ତମେ ମୋ ମାକୁ ଆଉ କଷ୍ଟ ଦିଅନି।
ଝିଲି, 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 ମୋତେ ଦେଖ, ଇଆଡ଼େ ଦେଖ। ଝିଲି, ତମେ କେବେ ବି ଭାବିବନି ତମେ ଏକା ଅଛ। ମୁଁ ସାରା ଜୀବନ ତମ ସାଙ୍ଗରେ ରହିବି, I promise.
ନେଇକି ଆସୁଛି।
ସତରେ ରୁଦ୍ର, ସିଧୁ ସବୁକିଛି ଛାଡ଼ିକି ଚାଲି ଆସିଲା, ସେଥିପାଇଁ ମୁଁ ବହୁତ ଖୁସି। ପ୍ରକୃତରେ
ଆମେ ସମସ୍ତେ ସେଇଆ ହିଁ ଚାହୁଁଥିଲୁ, କିନ୍ତୁ କେହି ମୁହଁ ଖୋଲିକି କହିପାରୁନଥିଲେ।
ସିଦ୍ଧାର୍ଥ ଆଜି ଗାଡ଼ିରେ ଆସିଲା ବେଳେ ମୋତେ ଧମକେଇକି କ'ଣ କହିଲା ଜାଣିଛ ରାଜୀବ ଭାଇ?
କ'ଣ?
କହିଲା ଯେ ତାକୁ କାହିଁକି କେହି ଆଗ ଜଣେଇଲେନି। ସତରେ ସିଦ୍ଧାର୍ଥ ଯେମିତି ଆସିକି ଝିଲିର ହାତକୁ ଧରିନେଲା, ମୋତେ ବି ବହୁତ ଖୁସି ଲାଗିଲା।
ଝିଲି,
ବାବା ରାଜୀବ, ଆମେ ଏବେ ନିମାପଡ଼ା ଚାଲି ଯାଉଛୁ। ଜ୍ୱାଇଁ ବାବୁ ତ ଆସିଗଲେଣି, ସେ ଝିଲିକୁ ଭଲ ଭାବରେ ସମ୍ଭାଳି ପାରିବେ।
ଠିକ୍ ଅଛି ଦାଦା, ଆପଣ ଗୋଟେ ଗାଡ଼ି କରିକି ନିମାପଡ଼ା ଚାଲିଯାଆନ୍ତୁ, ହାପି ଆପଣଙ୍କୁ ନେଇକି ଛାଡ଼ିଦେବ।
ହଁ, ଠିକ୍ ଅଛି, ମୁଁ ତାଙ୍କୁ ଛାଡ଼ିଦେବି। ଦାଦା ଚାଲନ୍ତୁ।
ମାରେ, ଆମେ ଆସୁଛୁ।
ଭାଇ, ରୁଦ୍ର ଭାଇ, ମୁଁ କ'ଣ କହୁଥିଲି କି ଭାଇ ଆଉ ଭାଉଜକୁ ଆମେ କିଛି ସମୟ ଏକୁଟିଆ ଛାଡ଼ିଦେବା ଉଚିତ ହେବ। ଚାଲ ଆମେ ସେପଟକୁ ଯିବା।
ଝିଲି, ତମେ ମନା କରିଥିଲ ସମସ୍ତଙ୍କୁ ମୋତେ ଏଇ ବିଷୟରେ ଜଣାଇବା ପାଇଁ, କିନ୍ତୁ ଯାହା ହଉ ମୁଁ ଠିକ୍ ସମୟରେ ଫୋନ୍ କଲି ଆଉ ବୁଲୁ ଫୋନ୍ଟା ଉଠେଇଲା, ମୋତେ ସବୁକିଛି ଜଣେଇଦେଲା। ତମେ ବସ ଝିଲି, ବସ ବସ। ଝିଲି, ଝିଲି, ବସ୍, ବହୁତ ହେଇଗଲା, ଆଉ କାନ୍ଦନି। ଅତୀତ କଥା ମନେ ପକେଇକି କାନ୍ଦିଲେ ଚାଲିଯିବା ଲୋକ କେବେ ବି ଫେରି ଆସେନି ଝିଲି। ବାସ୍, କାନ୍ଦ ଏବେ ବନ୍ଦ କରିଦିଅ ଝିଲି। ମୁଁ ତମ ସାଙ୍ଗରେ ଅଛି, ତମ ସାଙ୍ଗରେ ମୁଁ ସବୁବେଳେ ରହିବି। ଚାଲ, କାନ୍ଦ ବନ୍ଦ କର, ଚାଲ ଯିବା, ଆମେ ଘରକୁ ଯିବା, ଚାଲ ଚାଲ। ଓକେ ଓକେ ଓକେ, ତମକୁ ଯେତେବେଳେ ଇଚ୍ଛା ହବ ଆମେ ସେତେବେଳେ ଯିବା। ଓକେ, ଠିକ୍ ଅଛି, ଓକେ।